ନାଳ ପାଣିରେ କାର ଭାସିଯାଇ ଦୁଇ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଫାସିମାଲ ଅନ୍ତର୍ଗତ ବରାଟେଙ୍ଗରା ପୋଲ ନିକଟରେ। ପ୍ରଖର ପାଣି ସ୍ରୋତରେ ଭାସିଯାଇ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଲେ ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ଗୁଣ୍ଡୁର୍ଚ ଅଞ୍ଚଳର ପ୍ରତାପ ପଟେଲ ଓ ତାପସ କୁମାର ନାୟକ। ଲଘୁଚାପ ଜନିତ ବର୍ଷାରୁ କୁଚିଣ୍ଡାରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ନଈ ନାଳର ପାଣି ପୋଲ ଉପରେ ଯାଉଛି। କୁଚିଣ୍ଡା ଥାନା ଫାସିମାଲ ଲଇଡ଼ା ରାସ୍ତା ନିକଟ ନକଟିପାଲି ନିକଟ ବାରଟେଙ୍ଗରା ପୋଲ ଉପରେ 3 ଫୁଟର ବନ୍ୟା ପାଣି ବହୁଛି। ଏହି ବଢ଼ି ପାଣିରେ କାର ଚାଳକ କାର ପାରି କରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ନାଳର ପ୍ରଖର ସ୍ରୋତରେ କାରଟି ଭାସି ଯାଇଥିବା ଗ୍ରାମବାସୀ ଦେଖି ଉଦ୍ଧାର ପାଇଁ ପହଞ୍ଚିଥିଲେ। କିନ୍ତୁ ପ୍ରଖର ସ୍ରୋତରେ ଜଳ ପ୍ରବାହିତ ହେଉଥିବା କାରଣରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ରାତ୍ରି ସମୟରେ ଚେଷ୍ଟା କରି ବିଫଳ ହୋଇଥିଲେ। ଆଜି ସକାଳୁ ପାଣିର ସୁଅ କମିବା ପରେ କାରଟି ଦେଖାଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗ କାର ଭିତରୁ 10 ଘଣ୍ଟାର ରେସ୍କ୍ୟୁ ପରେ ଦୁଇ ଜଣ ତାପସ ନାୟକ, ପ୍ରତାପ ପଟେଲଙ୍କର ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଦୁହେଁ କୁଣ୍ଡୁର୍ଚ ଅଞ୍ଚଳର। ଏମାନେ ନିଜେ ମାମୁଙ୍କର ଶୋକବାର୍ତ୍ତା ବାଣ୍ଟିବା ପାଇଁ ଆସିଥିଲେ। ଏହି ଲଇଡ଼ା ଫାସିମାଳ ରାସ୍ତା ମଝିରେ ଥିବା ନକଟିପାଲି ବାରାଟାଙ୍ଗରା ନାଲା ପୋଲ ଉପରେ ପହଞ୍ଚିଥିଲେ। କିନ୍ତୁ ରାତ୍ରି ସମୟ ହୋଇଥିବା ଯୋଗୁଁ ଜାଣି ନପାରି କାର ପୋଲ ମଧ୍ୟକୁ ଫସିଯାଇଥିଲା। ସେହି ପାଣିର ପ୍ରଖର ସ୍ରୋତରେ ସେମାନେ ଭାସି ଯାଇଥିଲେ। ଏବେ ସେମାନଙ୍କର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି।
ନାମ ସୁରେଶ ଚନ୍ଦ୍ର ବାଗ, ମୁଖ୍ୟ ଆଗ୍ନିକ, ଜମନକିରା ଫାୟାର ଷ୍ଟେସନ। ଆଜି ଗତକାଲି ରାତିରେ ଏଇଠି ଆମର ଦୁଇ ଜଣ କାରରେ ଯାଉଥିଲେ, ସେ ବଢ଼ି ପାଣି ତାଙ୍କୁ ବୋହି ନେଇଯାଇଥିଲା। ଆଉ କରେଣ୍ଟ ଥିବା ସତ୍ତ୍ୱେ ରାତି ସାରା ଜଗି ଆଜି ସକାଳେ ତାକୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଦୂରେ ତଳକୁ 30-40 ଫୁଟ ତଳକୁ ବୋହି ଯାଇଥିଲେ, ଆଉ କାରଟା ନଉଟିକି ଓଲଟିକି ତାପରେ ହେଇଯାଇଥିଲେ। ଆଉ ରାତି ସାରା ନିଦ୍ରା ସକାଳେ ଆଜ୍ଞା ଉଦ୍ଧାର କରିଥିଲୁ। ଆଉ ରେସ୍କ୍ୟୁରେ ଆଜ୍ଞା ବହୁତ ରିସ୍କ ଥିଲା, କାହିଁକି କରେଣ୍ଟଟା ଫ୍ଲୋ ଜୋର ଥିଲା।
ସାର୍, ମୋର୍ ନାଁ ହଉଛେ ସଞ୍ଜୟ କୁମାର ଧରୁଆ, ଘର ହଉଛେ ନକଟିପାଲି, ଏକ୍ସ ସରପଞ୍ଚ। ଆମର୍ ଏନେ କାଲିକା ପ୍ରାୟ ଆମର୍ 7:15ରୁ 7:30 ଭିତରେ ଗୋଟେ କାର୍ ଗାଡ଼ି ଆସିଥିଲା। ଆଉ ସେ କାର୍ଟା ପାଣି ଆସୁଥିଲା, ଯେନ୍ଟାକି ବ୍ରିଜ୍ ଉପରେ ପାଣି ଆଣ୍ଠୁଏ ଥିଲା। ଆଉ ସେ ସମୟରେ ସେଟା ନେଇଯାଇଛେ, ଭସେଇ ନେଇଗଲା। ତ ସଙ୍ଗେ ସଙ୍ଗେ ମୋତେ ଇନୁ ଆଉ ଜଣେ ଫୋନ୍ କଲେ, ଆଉ ମୁଁ ନିଜେ ଆସିଲି। ଆସିକିରି ପିଲାମାନକେ ବି ଡାକିକିରି ଗାଁରୁ ଆଣିଲି। ଡାକିକିରି ଆଣିଲା ପରେ ଆମେ ରେସ୍କ୍ୟୁ ଟିମ୍କୁ ଫୋନ୍ କଲୁ, ଅଗ୍ନିଶମ ବିଭାଗ ଜମନକିରା ପୋଲିସ, କୁଚିଣ୍ଡା ଜମନକିରା ପୋଲିସ ଆଉ କୁଚିଣ୍ଡା ପୋଲିସ ଉଭୟ। ଆଉ ତାରପରେ ସେ ଆଜ୍ଞାମାନଙ୍କର ଆସିବାର ଭିତରେ ଆମେ ବି ଆମର ଗାଁରୁ ପିଲାମାନଙ୍କୁ ନେଇକରି ଆମେ ଖୋଜାଖୋଜି କରୁଥିଲୁ, ଯେନ୍ଟାକି ଆମେ ବି ବିଫଳ ହେଲୁ। ଆଉ ବେଶୀକିରି ଅନ୍ଧାର ଲାଗି ସାର୍ ସେ ରେସ୍କ୍ୟୁ କରବାର୍ ଲାଗି ବହୁତ ଅସୁବିଧା ହେଲା, ଯେନ୍ଟାକି ଆଜ୍ଞାମାନେ ବି ଆସିଲେ, ସେମାନେ ବି ତାଙ୍କର ସଙ୍ଗେ ବି ଆମର ପିଲା ସହଯୋଗ କଲେ, କିନ୍ତୁ ବିଫଳ ହେଇଥିଲୁ। ଏବେ ସକାଲେ କା ସେ ଗାଡ଼ି ବି ମିଳିଲା ଏବଂ ଗାଡ଼ି ଭିତରେ ସେ ଦୁଇ ଜଣ ଥିଲେ। ସେମାନେ ହେଉଛନ୍ ତାପସ କୁମାର ନାୟକ ଗୁଣ୍ଡରୁଚୁଆଁ ଆଉ ପ୍ରତାପ ପଟେଲ ଗୁଣ୍ଡରୁଚୁଆଁ, ଦୁଇ ଜଣ ଥିଲେ, ଯେନ୍ଟାକି ବାହାର କରିକି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଆଜ୍ଞାମାନେ ପଠାଇଛନ୍।
ମୁଁ ଆଡ଼ିସନାଲ୍ ତହସିଲଦାର ଜମନକିରା। ଗତକାଲି ପ୍ରାୟ ସନ୍ଧ୍ୟା 7:30 8ଟା ଭିତରେ ଦୁଇ ଜଣ ଲୋକ ପ୍ରତାପ ପଟେଲ ଆଉ ତାପସ କୁମାର ନାୟକ, ଗୁଣ୍ଡୁଚୁଆର ଦୁଇ ଜଣ ବ୍ୟକ୍ତି, ସେମାନେ ଅଲ୍ଟୋ କାରରେ କେନାଢିପା ପଟୁ ଆସିଥିଲେ। ତ ଏଇ ନାକଟିପାଲି ନାଳରେ ପାଣି ଅଧିକା ଥିଲା, ସେମାନେ ଜାଣିପାରିଲେ ନାହିଁ କିମ୍ବା ଭୁଲବଶତଃ ଆସିଗଲେ, ତ ସେମାନେ ଭାସି ଯାଇଥିଲେ କାଲି ସନ୍ଧ୍ୟାବେଳେ। ତ କାଲି ସନ୍ଧ୍ୟାବେଳେ ପ୍ରଶାସନ, ଆମର ଫାୟାର ଡିପାର୍ଟମେଣ୍ଟ ଆଣ୍ଡ ଆମର ପ୍ରଶାସନ ତରଫରୁ ଏଠିକି ଆସିକି ଆମେ ଦେଖିଲୁ କ'ଣ ହେଇଛି ସିଚୁଏସନ୍। ତାପରେ କାଲି ସନ୍ଧ୍ୟାବେଳେ ଅଧିକା ପାଣି ଥିବା ଯୋଗୁଁ ରେସ୍କ୍ୟୁ ଅପରେସନ୍ ହେଇପାରିଲା ନାହିଁ, ଯେଉଁଟାକି କାଲି ରାତିରୁ ସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ସକାଳେ ପାଣି ଟିକେ କମ୍ ହେବାରୁ ଆମ ଫାୟାର ଡିପାର୍ଟମେଣ୍ଟ ବାଲା ଗାଡ଼ିଟାକୁ ଖୋଜିକି ପାଇଲେ ଏବଂ ବଡ଼ି ଦୁଇଟା ମଧ୍ୟ ରିକଭର କରାଗଲା ଏବଂ ତାକୁ ଏବେ ଫାୟାର ଡିପାର୍ଟମେଣ୍ଟ ତରଫରୁ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ କୁଚିଣ୍ଡାକୁ ପଠାହେଇଛି।
Bureau report, the Utkal Samachar live.